ମୁଁ ଶ୍ରୀ ବିହାରୀ ବିଶ୍ୱାଳ, ଅଳଦୁମ ଗ୍ରାମ ପଞ୍ଚାୟତ 12 ନମ୍ବର ୱାର୍ଡ ମେମ୍ବରର ପ୍ରତିନିଧି।
କଣ କହିବେ, ଉମାବାବୁ ବ୍ରହ୍ମଗିରି, ସଞ୍ଜୟ ବାବୁ ଏଠି, କେମିତି ଦେଖୁଛନ୍ତି ବିଜେଡି କର୍ମୀ ହିସାବରେ?
ହଁ, ଦୁଃଖ ଲାଗୁଛି ବହୁତ। ଏଠୁ ଉମାକାନ୍ତ ସାମନ୍ତରାୟଙ୍କୁ ପଠାଗଲା ବ୍ରହ୍ମଗିରି ପାଇଁ। ଏଠା ଲୋକମାନେ, ଜନସାଧାରଣ ବହୁତ କାନ୍ଦୁଛନ୍ତି, ସମସ୍ତେ କାନ୍ଦୁଛନ୍ତି ଆଜି। ତାଙ୍କର ଯୋଉଭଳିଆ କାର୍ଯ୍ୟ, ସମସ୍ତେ ଭାଇ ବନ୍ଧୁମାନେ ସେମାନେ କାନ୍ଧରେ ହାତ ବି ଚାଲନ୍ତି, ସାଧୁ ହେଲେ ମଧ୍ୟ ସେ ଡାକିଲେ ଖାଇବାକୁ ଆସନ୍ତି, ସବୁବେଳେ ଲୋକମାନଙ୍କ ସାଥିରେ ଥାଆନ୍ତି। ଏଠି ବହୁତ ଉନ୍ନତମୂଳକ କାମ କରିଛନ୍ତି, ବହୁତ କାର୍ଯ୍ୟ କରିଛନ୍ତି ଏବଂ ଯିବା ପୂର୍ବରୁ ପ୍ରତ୍ୟେକ ୱାର୍ଡକୁ ମଧ୍ୟ ବହୁତ ପ୍ରକାର କାମ ଦେଇଛନ୍ତି। ତେଣୁ ଆଜି ଏଠାର ଜନସାଧାରଣ ବହୁତ କାନ୍ଦୁଛନ୍ତି। ତାଙ୍କୁ ବାଧ୍ୟ କରାଇ ଛଡ଼ାଗଲା ବ୍ରହ୍ମଗିରି, ତାଙ୍କ ମଧ୍ୟ ବହୁତ ଅନ୍ୟାୟ କରାଗଲା।
ବାଧ୍ୟ କିଏ କଲା ବୋଲି କହିପାରିବେ?
ହଁ, ଦଳ। ଆମେ ତ ସମସ୍ତେ କୁହନ୍ତି ଯେ ସଞ୍ଜୟ ଦାସ ବର୍ମା ମଧ୍ୟ ଏଇ କାମ ସେ କରିଛନ୍ତି ବୋଲିଆ, ତାଙ୍କୁ ବାଧ୍ୟ କରି ସେଟା ହାରିଯିବେ ବୋଲିଆ। କଥାଟା ହଉଛି ସେଠାରେ ନା ବାଘୁଣୀ ଭୟରେ ଦାସେ ସତ୍ୟବାଦୀ କଲେ ବାସେ। ବାଘୁଣୀ ହଉଛି ଉପାସନା। ଉପାସନା ଭୟରେ ଆଜି ସଞ୍ଜୟ ଦାସ ବର୍ମା ସତ୍ୟବାଦୀ ଆସି ଆଶ୍ରୟ ନେଇଛନ୍ତି। ତାର ବିଚାର ଜନସାଧାରଣ କରିବେ, ଭବିଷ୍ୟତ କହିବ। କିନ୍ତୁ ଆମେ ହଉଛି ବିଜେଡି ଦଳ ଲୋକ, ଆମେ ତ ନିଶ୍ଚୟ ଶଙ୍ଖ ଚିହ୍ନ ଭୋଟ ଦେବୁ। ଯେହେତୁ ଆମେ ଉମାକାନ୍ତ ସଂଗଠନ ଅଛୁ, ନିଶ୍ଚିତ ଆମେ ସଞ୍ଜୟ ଦାସ ଭୋଟ ଦେବୁ। କିନ୍ତୁ ତାର ଭବିଷ୍ୟତ କହିବ ଜୟଲାଭ କରିବେ କି ପରାଜୟ ହେବେ।